ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ଶନିବାର। ଆଉ ଆପଣମାନେ ଭାବିଥିବେ ଯେ ଭ୍ୟାକ୍ସିନ୍ ନେଲା ବାଦ ମାନେ କାଣା ହାଲତ ହେଲା ଯେ ଆଉ ନେକ୍ସଟ ଭିଡ଼ିଓ ନାଇଁ ଛାଡ଼ିଲେ। ସତ୍ କଥା ଫ୍ରେଣ୍ଡସ୍, ଆଉ ଭ୍ୟାକ୍ସିନ୍ ନେଲା ବାଦ ଆମକୁ ମାନଙ୍କୁ କେନ୍ତା କେନ୍ତା ଫିଲ୍ ହେଲା, ମୁଇଁ ଆପଣମାନଙ୍କୁ ପଛେ କା ବତାମି। କିନ୍ତୁ ଏତ୍କି କହୁଛେଁ ଯେ ମାନେ ଟିକେ ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ମୁଇଁ କାଲିଆ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଲି। ମୋର୍ ମୁହଁ ହିଁ ଦେଖିକିରି ଆପଣମାନେ ଜାଣିପାରୁଥିବେ ଯେ କେତେ ସୁଖା ସୁଖି ଦିଶୁଛେଁ ମୁଇଁ। କିନ୍ତୁ କିଛି ନାଇଁ, ମା ସମଲେଇର ଭରସାରୁ ଠିକ୍ ହିଁ ଅଛେଁ ଆଉ ଆପଣମାନଙ୍କର ସାମ୍ନାରେ ହିଁ ଅଛେଁ। ତ ସକାଲୁ ଆସିକିରି ଫେର୍ ମୋ ଡେଲି ରୁଟିନ୍ଟା ଷ୍ଟାର୍ଟ କରିଦେଲିନ। ସକାଲୁ ମୋର୍ କାମ ଧନ୍ଦା ସବୁ ସାରିକିରି ଟିଫିନ୍ ବନେଇ ସାରିଲିନ, ଚକେଲ ଚଟନି ସମସ୍ତଙ୍କୁ ଦେଇକିରି ସମସ୍ତଙ୍କର କାମ ଖତମ କରି ସାରିଲିନ। ଆଉ ଏଇଟା ଆସିଗଲିନ କିଚେନ୍କେ। ବସେଇଛେ ମୁଇଁ ଆଜି ମୁଗ ଡାଲି। ଆଉ ମୁଗ ଡାଲି ବହୁତ ଦିନ ରାଡ଼ି ଖାଇକେ ବୋର୍ ହିଁ ଲାଗିଯାଇଥିଲା ନ, ସେଥିର୍ଲାଗି ଟିକେ ମୁଗ ଡାଲି ବସେଇ ଦେଇଛେଁ। ଆଉ ଆଜି ପରିବା କାଟି ବସଲିନ ଫ୍ରେଣ୍ଡସ୍। ଆଜି ଦହିର ଆମିଲ ଟିକେ ବନାମି। ଦୁଇ ଭାଇକେ ଟେମ୍ପରେଚର୍ ଆସିଥିଲା, ଖାଇବାର୍ ଲାଗି କିଛି ମନ ନାଇଁ ଲାଗବାର୍ ବୋଲୁଥିଲେ ଆଉ ଟେଷ୍ଟ ନାଇଁ ଲାଗବାର୍ ବୋଲୁଥିଲେ, ସେଥିର୍ଲାଗି ଟିକେ ଆମିଲ ବନାସି ବୋଲି ଭାବଲି। ଆଉ ଦହି ଅଛେ, ତ ଦହି ବାଲା ଆମିଲ ଟିକେ ବନାମି ଆଜି। ଆଉ କରଲା ଅଛେ, କରଲା ଆଲୁର ଚିପ୍ସ ବନାମି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ରନ୍ଧା ବଢ଼ା ଟିକେ କରି କୁରା ଦେମା, ତାର ବାଦ ଟିକେ ଗପସପ୍ କର୍ମା ଆପଣମାନଙ୍କର ସାଙ୍ଗେ। ଠିକ୍ ଅଛି, ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ରନ୍ଧାବଢ଼ା ଷ୍ଟାର୍ଟ। ଆଉ ଷ୍ଟାର୍ଟ ମାନେ ଡାଲି ତ ବସିଗଲାନ ଫ୍ରେଣ୍ଡସ୍। ମେନ୍ ଯେନ୍ଟା ମୋର୍ ତରକାରୀ ମାନେ ଆମିଲ ଯେନ୍ ବନଉଛେଁ, ସେଟା ଷ୍ଟାର୍ଟ କରୁଛେଁ। ଆଉ ଦେଖୁନ୍, ବାଇଗଣ କାଟି ସାରିଲିନ, ମାଖନ୍ କାଟି ସାରିଲିନ, ଏଇଟା ଭେଣ୍ଡିକେ କାଟି ଦଉଛେଁ ଫ୍ରେଣ୍ଡସ୍। ମୂଲା ମୂଲି ନାଇଁନ, ତ ଇ ପରିବା ତିନିଟାକେ ନେଇକିରି ହିଁ ମୁଇଁ ଆଜି ଆମିଲ ବନାମି। ଆଉ ଭେଣ୍ଡି କେନ୍ତା ଅଧା ଲୋକ୍ ଭାଜି ଦେସନ୍ ଫ୍ରେଣ୍ଡସ୍, ମାନେ ଭେଣ୍ଡି ଘେଙ୍ଗଲାସି ବୋଲି, କିନ୍ତୁ ମୁଇଁ କେବେ ନାଇଁ ଭାଜେ ଫ୍ରେଣ୍ଡସ୍, ଏନ୍ତେ ହିଁ ବନାସି। ତ ଦେଖୁନ୍, ଇହାଚିନି ମୁଇଁ ଏଇଟା ଗରମ ପାନି ବି କରିଦେଇଛେଁ ଫ୍ରେଣ୍ଡସ୍। ପାନି ଗରମ ହେଇଗଲା ଉତାରୁ ମୁଇଁ ସବୁ ପରିବା ମାନଙ୍କୁ ଲଗେଇଦେମି। ଆଉ ପାତଲଘଣ୍ଟା ଦେଖୁନ୍, ମୁଇଁ କେତେ ନେଇଛେଁ ଯେ 5ଟା ପାତଲଘଣ୍ଟା ନେଇଛେଁ। ଆମର୍ ଦହିଟା ସିଓର ଖଟା ଥିବା ଟିକେ ଫ୍ରେଣ୍ଡସ୍। କେନ୍ତା ବୋଲେ ସେଦିନ ଯେନ୍ ପ୍ୟାକେଟ୍ଟା ଫାଡ଼ିଥିଲି ନା, ବୁନ୍ଦି ବନେଇଥିଲି, ରେସିପି ତ ସେୟାର କରିଥିଲି ଆପଣମାନଙ୍କରନୁ, ଦେଖିଲେ କି ନେଇ? ତ ସେ ଦହି ଟିକେ ମାନେ ଖଟା ଥିଲା ହେତେବେଲୁ, ହେଲେ ଆହୁରି ଖଟା ଲାଗିଯିବାନ, ସେଥିର୍ଲାଗି ମୁଇଁ ବେଶୀ ପାତଲଘଣ୍ଟା ଆଡ଼୍ ନାଇଁ କରବାର୍। ଇ ପାତଲଘଣ୍ଟା ବେଶୀ ଖଟା ନାଇଁନ, ଚଲିଯିବା। ତ ଦେଖୁନ୍, ଇଆଡ଼େ ମୁଗ ଡାଲି ଆମର୍ ହେଲାନ କି ନି ବୋଲି ମୁଇଁ ଏଇଟା ତାମୁଡ଼ୁଛେଁ ଟିକେ। ଆଉ ଏଇଟା ସେ ମାନେ ବଡ଼ ବଡ଼ ଦାନା ବାଲା ମୁଗ ଡାଲି ଏ, ସେଥିର୍ଲାଗି ଟିକେ ଟାଇମ୍ ଲାଗଲା ଫ୍ରେଣ୍ଡସ୍। ତ ହେଥିର୍ଲାଗି ମା'କେ ମୁଇଁ କହିଲି, ନେକ୍ସଟ ଇ ଡାଲିଟା ରାନ୍ଧମା ବୋଲେ ବଡ଼ ଦାନା ବାଲା କୁକର୍ରେ ବନେଇଦେମା ବୋଲିକିରି। ଆଉ ଏଇଟା ଦେଖୁନ୍, ଡେକ୍ଚିରେ ମୁଇଁ ଏଇଟା ପାନି ଫୁଟଲା କିନି ଦେଇଦେଲି ପରିବା, ଆଉ ହଳଦୀ ଟିକେ ପକେଇଦେଲିନ, ଘାଣ୍ଟି ଦେଲିନ, ଆଉ ପ୍ଲେଟ୍ଟି ହାନି ଲଗେଇକିରି ମୁଇଁ ଛାଡ଼ିଦେମି ତାକେ। ତ ଦେଖୁନ୍, ଇଆଡ଼େ ମାମାର ଗୁରସ୍ ଟିକେ ଏଇଟା ଗରମ କରୁଛେଁ ଫ୍ରେଣ୍ଡସ୍, ମାମାକେ ଆଜିନି ଖୁଆଇଦେମି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛେ ଏଇଟା ବସ୍ ମାନେ 10:15। ଆଉ ମାମା ନୁହେଁ ଖାଏ ଫ୍ରେଣ୍ଡସ୍, ଖେଲୁଛେ। ଆଉ ଚକେଲ ଟିକେ ଖାଇ ଦେଇଥିଲା ତାର ବାପା ସାଙ୍ଗେ, ତ ହେଥିର୍ଲାଗି ନୁହେଁ ଖୁଆଇ ତାଲି, ନହେଲେ ଖୁଆଇ ଦେସି 10 ବଜେ। ତ ଦାଏଲ୍ ଆଉ ଆମିଲର ପରିବା ତ ବସଲାନ, ମୁଇଁ ଯାଉଛେଁ ରିୟା ମାମାକେ ଟିକେ ଖୁଆଇଦେମି, ତାର୍ ବାଦ ଫେର୍ ଆପଣମାନଙ୍କର ସାଙ୍ଗେ ଯୋଡ଼ି ହଉଛେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପରିବା ସିଝିଗଲାନ, ଆଉ ପରିବାକେ ଅଲଗେଇ ଦେଲି ଗୋଟେ କଡ଼େଇଟାକେ। ଆଉ ମୁଇଁ ଆଗରୁ ଯେନ୍ ଦହିର ଆମିଲ ରେସିପି ସେୟାର କରିଛେଁ ନା ଫ୍ରେଣ୍ଡସ୍, ସେଟା କାଣା କରସି, ପାତଲଘଣ୍ଟାକେ ଗ୍ରାଇଣ୍ଡ କରିଦେସି ମୁଇଁ, କିନ୍ତୁ ଆଜି ପାତଲଘଣ୍ଟାକେ ସନ୍ତଲିମି ଆଉ ବନାମି। ଆଉ ଦେଖୁନ୍, ଦହି ନେଇଗଲିନ, ଦହିର ପ୍ୟାକେଟଟା ଧୋଇକିରି ବି ପାନି ଟିକେ ପକେଇ ଦେଇଛେଁ। ଆଉ ସେନ ଇହାଚିନି ଆଡ଼୍ କରମି 2 ଚାମଚ ବାଗିର ବେସନ। ଆଉ ବେସନଟା ଆମର୍ ମାନେ ଆମିଲ୍ ଲାଗି ବହୁତ ବଢ଼ିଆ ଫ୍ରେଣ୍ଡସ୍, ମୋଟା ରଖ୍ସି, ଭଲ୍ ବି ଲାଗ୍ସି, କିନ୍ତୁ ବେଶୀ ନାଇଁ ଦେବେ, ପିସ୍ ପିସ୍ କେକ୍ ବନିଯିବା ପୁରା।
ଆଉ ଆଜି ମୋର ଗୋଟେ ଫ୍ରେଣ୍ଡର କଥା ମୋତେ ମନେ ପଡ଼୍ସି, ଝିଲି ବୋଲିକିରି। ସେ ଯେତେବେଲେ ପହେଲା ଆମିଲ୍ ବନେଇଥିଲେ ନା, ମୋତେ କହୁଥିଲେ କଲେଜ ଟାଇମ୍ରେ। ତ ମିସ୍ you ଝିଲି, ବହୁତ ସାରା ସୋର୍ ପଡ଼ଲା ତମକୁ ଆଜି ଭଏସ୍ କଭର୍ କଲା ବେଲେ, ସେଥିର୍ଲାଗି ତୁମର ନାଁ ବି ଧରିଦେଲି। ଆଉ ସେ ଯେତେବେଲେ ଦେଇ ଦେଇଥିଲେ ନା ବେସନ, ବହୁତ ସାରା ବେସନ, ତ ପୁରା ପିସ୍ ପିସ୍ ହେଇକିରି ବାହାରିଲା ଆମିଲ୍ ଯେତେବେଲେ ବନାଲି। ସେଟା ମୋତେ କଲେଜ ଟାଇମ୍ରେ କହିଥିଲେ, ମୋତେ ସୋର୍ ଇହାଚିନି ପଡ଼ଲା। ମାନେ ସବୁବେଲେ ସୋର୍ ପଡ଼୍ସନ୍ ଫ୍ରେଣ୍ଡସ୍, ସତ୍ କଥା ଏ। ବହୁତ ବଢ଼ିଆ ମୋର୍ ସାଙ୍ଗଟେ ଥିଲେ, ଇହାଚିନି ବି ମୁଇଁ ତାଙ୍କ ଟଚ୍ରେ ଅଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଡାଲି ଲାଗି ମୁଇଁ ଏଇଟା ପରଜି ଦେମି, ସେଥିର୍ଲାଗି ଏଇଟା ଗୋଟେ ଅନକାରେ ତେଲ, ସୋରଷୋ, ଜିରା, ହେଙ୍ଗୁ ଟିକେ, ଲେସୁନ୍ ଟିକେ ଭଲ୍ କରି, ମୁଗ ଡାଲିରେ ଲେସୁନ୍ ଟିକେ ଭଲ୍ କରି ଦେଲେ ଭଲ୍ ଲାଗ୍ସି। ତ ଏଇଟା ପରଜି ଦଉଛେଁ ଡାଲିଟା। ଆଉ ଡାଲିରେ ଖାଲି ମାଖନ୍ ହିଁ ଦେଇଥିଲି ଫ୍ରେଣ୍ଡସ୍ ମୁଇଁ, ମୁଗ ଡାଲିରେ ମାଖନ୍ ଟିକେ ଲଗାଲେ ଭଲ୍ ଲାଗ୍ସି। ତ ମା ଏଇଟା ପାନି ବସେଇ ଆଇଲେନ, ଭାତ ପାନି। ଭାତ ପାନି ନାଇଁ ବସବାର୍ ତକ୍ ମାର୍ ଶାନ୍ତି ନାଇଁନ ଫ୍ରେଣ୍ଡସ୍। ଭାତ ଟିକେ ପହେଲା ବନାଲେ ଯାଇକିରି ମା'କେ ଭଲ୍ ଲାଗ୍ସି। ବାକି ଯେତେ ତୁନ୍ ତରକାରୀ ବନଉନ୍, ଭାତଟା ଆଗ ରେଡ଼ି ହେବାର୍ କଥା ତାଙ୍କର୍। ତ ଏଇଟା ବସେଇଛନ୍। ଆଉ ଦେଖୁନ୍, ଇଆଡ଼େ ମୋର୍ ପାତଲଘଣ୍ଟା ସନ୍ତଲା ବି ଷ୍ଟାର୍ଟ ହେଇ ବସଲାନ ଆମିଲ୍ ଲାଗି। ଆଉ ପାତଲଘଣ୍ଟା ଟିକେ କଞ୍ଚଲିଆ କଞ୍ଚଲିଆ ପାତଲଘଣ୍ଟା ଥିଲା ଫ୍ରେଣ୍ଡସ୍, ସେଥିର୍ଲାଗି ଏଇଟା ମୁଇଁ ଟିକେ ବେତକଉଛେଁ ବି ଟିକେ ସିଝଲା ବାଦ। ଆଉ ତାର୍ ବାଦ ମୁଇଁ ଇନ ପରିବାକେ ଲଦିଦେମି। ଆଉ ଟିକେ ବାକି ଜଷ୍ଟ ଫୁଟିଗଲା ବାଦ ସେନ ଆମେ ଦହିକେ ପକାମା। ତ ଦେଖୁନ୍, ଏଇଟା ମୁଇଁ ଭଲସେ ଘାଣ୍ଟୁଛେଁ ଅନକାଥି। ଆଉ ଇହାଚିନି ଲଗେଇଦେମି ପରିବାକେ। ଦେଖୁନ୍, ପରିବା ଲାଗଲାନ ମୋର୍। ଆଉ ଇହାଚିନି ପକେଇଦେମା ଆମର୍ ଦହିକେ। ପୁରା ପାତଲଘଣ୍ଟା ଆମିଲର ପ୍ରୋସେସ୍ ଆଏ, ଆଉ କଲର୍ ଭଲ୍ ବି ଆଏସି ଏନ୍ତା କଲେ। ଆଉ ଆପଣ ଚାହିଁଲେ ମିର୍ଚା ପାଉଡ଼ର ଆଡ଼୍ କରିବେ ବୋଲେ ବି କରିପାରନ୍, ଆପଣମାନଙ୍କର ଇଚ୍ଛା। ତ ଦେଖୁନ୍, ଏଇଟା ଦେଇଦେଲି ମୁଇଁ। ଆଉ ଏଇଟା ଦେଲା କିନ୍ ଫାଟଲା ଫାଟଲା, ଛିଡ଼ଲା ଛିଡ଼ଲା ବାଗିର ଆମିଲ ଦିଶସି, କିନ୍ତୁ ନାଇଁ ଭାବବେ କି ଇଟା ଇବା ମୋର୍ ଆମିଲଟା ଫାଟିଗଲା କାଏଁ, ନାଇଁନ ସେଥି ଫ୍ରେଣ୍ଡସ୍। କେନ୍ତା ବେଲେ ନୁନ୍ ଦେଇଦେବେ ବେଲେ ଯାଇକରି ଫେର୍ ମେକଅପ୍ ହେଇଯାଏସି ଆମିଲଟା, ନହେଲେ ଫାଟଲା ଫାଟଲା ଦିଶୁଥିସି। ନୁନ୍ ନୁହେଁ ଦିଏ ନା ମୁଇଁ ସେଥିର୍ଲାଗି। ତ ଦେଖୁନ୍, ଏଇଟା ଟିକେ ଫୁଟବା, ମୁଇଁ ଏଥିଲାଗି ପ୍ଲେଟ୍ଟେ ଖାପିଦେଲିନ। ଆଉ ଟିକେ ବାଦ ମୁଇଁ ପକେଇଦେଲି ନୁନ୍। ଆଉ ନୁନ୍ ପକେଇଦେଲା ବାଦ ଫୁଲି ମାନେ କୁକ୍ ହେଇଯାଏସି ଆମିଲଟା, ସିଝି ଯାଏସି ଭଲ୍ କରି। ଆଉ ମୂଲା ଟିକେ ଦେବେ ବେଲେ କିନ୍ତୁ ଆମିଲର ବେଶୀ ଟେଷ୍ଟ ଆଏସି ଫ୍ରେଣ୍ଡସ୍। ମୂଲା ନେଇଥିଲେ ଆମିଲ ବେକାର ଏ ବୋଲସନ୍ ଅଧା ଲୋକ୍, ସତ୍ କଥା କହେବାର୍ ଲାଗି ଗଲେ। ଆଉ ଏଇ ଲକଡାଉନ୍ ପିରିୟଡ଼ରେ କେତେବେଲେ କେନ୍ଟା ମନ୍ ଲାଗ୍ବା କିଛି ତ ଠିକନା ନାଇଁନ ଫ୍ରେଣ୍ଡସ୍। କାଣା ଭାବବେ ଯେ ଆଗରୁ ମାନେ ଘିନିକିରି ଆନିଥିବେ, ହେନ୍ତା ଅବସ୍ଥା ହେସି। ଅସଲ କଥା ଭାବି ବି ନାଇଁ ଥାଏ ମୁଇଁ କେନ୍ ଦିନ କାଣା ବନାମି। ଆଉ ପକେଇଦେଲି ଇନ ଚିନି ଅଧା ଚାମଚ ବାଗିର୍। ଚିନି ଟିକେ ପକାଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ଆମିଲ୍ ଥି। ତ ଆମର ଆମିଲ୍ ରେଡ଼ି ହେଇଗଲା। ଆଉ ଇହାଚିନି ମୁଇଁ ଯାଉଛେଁ ପରଜି ଦେବାର୍ ଲାଗି। ତ ଫେର୍ ଡୁଆଟେ ବସେଇଦେଲିନ। ଆଉ ଡୁଆନ ତେଲ୍, ସୋରଷୋ, ଜିରା, ପାନମୁହୁରି ପକେଇଦେମି। ଆଉ ଲେସୁନ୍ ଦେଇଦେମି, ଶୁଖା ମିର୍ଚାଟେ ଦେଇଦେମି, ମେସିଙ୍ଗା ପତର୍ ଟିକେ, ହେଙ୍ଗୁ ଟିକେ ପକେଇଦେମି। ଆଉ ହିଙ୍ଗ ଟିକେ ଦେଲେ ଇତା ଟେଷ୍ଟ ଆହୁରି ବଢ଼୍ସି ଫ୍ରେଣ୍ଡସ୍। ଦେଖିକିରି ମୁଗ ଡାଲି ହେଲା, ଆମର୍ ଆମିଲ୍ ହେଲା, ଏନ୍ତା ମାନକେ ହିଙ୍ଗ ଟିକେ ଟିକେ ପକାବେ ଚୁଟକି ଭର୍ ବେଲେ ବେଶୀ ବଢ଼ିଆ ଟେଷ୍ଟ ଆଏସି ତାର୍। ଆଉ ଦେଖୁନ୍, ଶୁଖା ମିର୍ଚା ପକାଲିନ, ଆଉ ମେସିଙ୍ଗା ପତର୍ ୟାନି ପକେଇଦେମି, ସବୁ ଦେଇକିରି ପରଝି ଦେମି। ଆଉ ଟିକେ ବେଲ୍ ବାଦ ଘାଣ୍ଟି ଦେବି ଅନକାଟାକେ ବେଲେ ସବୁ ମିଶିଯିବା, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍ ଦେଖୁନ୍, ଆଦେ ମୋର୍ ପରଝିବାର ଆରମ୍ଭ କଲାନ ଏଇଟା। ତ ଗରମା ଗରମ ଆମିଲ ଆମର ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍। ଇହାଚିନି ରହିଲା ଯେନ୍ ଚିପ୍ସ ବନାମି କହୁଥିଲି ନା, ଚିପ୍ସ ଆମର ଚେଞ୍ଜ ହେଲା ପ୍ଲାନିଂ, ଭଜା ବନାବାର୍ ଲାଗି ଯାଉଛେ, ଯେନ୍ଟାକି କରଲା ଆଲୁର। ଆଉ ଆମର ମାନେ ପିଠଉଟା ଆଗରୁ ବଚି ଯାଇଥିଲା ଫ୍ରେଣ୍ଡସ୍, ସେଦିନ ଯେନ୍ ବନେଇଥିଲି ନା ସେ ତାର୍ ପିଠଉ, ତ ସେ ପିଠଉଟା ଥିଲା ସେଟା ଆଡ଼୍ କରିଦେଲି। ଧନିଆ ପାଉଡ଼ର ଟିକେ ପକାଲି, ନୁନ୍ ଟିକେ ଏକ୍ସଟ୍ରା ପକାଲି। ଆଉ ବାସ୍ ରହିଲା ଜିରା, ଆମର୍ ଜିରା ବଟା ସବୁ ତ ମିଶିଥିଲା ଆଗରୁ ପିଠଉ ସାଙ୍ଗେ, ସେଥିଲାଗି ଆଉ କିଛି ଆଡ଼୍ ନାଇଁ କରି ଡାଇରେକ୍ଟଲି ଦେଖୁନ୍ ତାୱା ବସେଇ ଦେଇକିରି ତେଲ ଦେଇଦେଲିନ। ଆଉ ଏନ ଆଲୁକେ ପହିଲା ବସେଇଦେମି, ଆଲୁ ହେଇ ସାରିଲା ବାଦ କର୍ଲାକେ ବସେଇଦେମି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହେଇଯାଇଛେ ସନ୍ଧ୍ୟାର 5:15। ଆଉ ମୁଇଁ ଏଇଟା ଆସିଯାଇଛେଁ ଉପରକେ, ଛାତ ଉପରେ ଏଇଟା ବସିଛେଁ ଫ୍ରେଣ୍ଡସ୍। ଗରମ ଗରମ ଲାଗୁଛେ, ଫିର୍ ବି ଆସିଛେଁ। କେନ୍ତା ବୋଲେ ରିୟା ମାମା ତାର୍ ବାପା ଶୁଇଛନ୍, ଯେନ କି ରେକର୍ଡ଼ିଂ ହିଁ ନାଇଁ କରିପାରନ୍ ଜାନିଛନ୍। ତ ଜଣେ ଗୋଟେ ୟୁଟ୍ୟୁବର୍କେ ତାର୍ ମାନେ କେତେ ହଇରାଣ ହରକତ ହେବାର୍ ଲାଗି ପଡ଼ୁଛେ ଆଉ ଭିଡ଼ିଓଟେ ବନାବାର୍ ଲାଗି ପଡ଼ୁଛେ ଯେ ସେ ୟୁଟ୍ୟୁବର୍ ମାନେ ହିଁ ଜାନବେ, ଆଉ କେହି ଜାନି ନାଇଁ ପାରନ୍ ଫ୍ରେଣ୍ଡସ୍, ଯେନ୍ ହଇରାଣ ହେବାର୍ ଲାଗି ପଡ଼୍ସି ଯେ। ଆଉ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରୁନ୍ କରୁନ୍ ରେକର୍ଡ଼ କରି କରି ତାର୍ ମାନେ ଅପଲୋଡ଼ କରବାର୍ ତକ୍ କେତେ ସାରା କାମ ରହେସି, ବହୁତ ସାରା କାମ ଫ୍ରେଣ୍ଡସ୍, ସେ ଯେ ମାନେ ବନାବା ସେ ହିଁ ଜାନ୍ସି। ଆଉ ସେଟା ତ ରହିଲା ପଛର କଥା, ପହଲା ଆମେ ଆଜନି କଥା ଲାଗ୍ମା ଯେ ଆମର୍ ହାଲ୍ କାଣା ହେଲା ଭ୍ୟାକ୍ସିନ୍ ନେଲା ବାଦ। ତ ଭ୍ୟାକ୍ସିନ୍ ନେଲା ବାଦ ଫ୍ରେଣ୍ଡସ୍, ମୋର୍ ହବି ମୋତେ କନଫିଡେନ୍ସ ବଢ଼ଉଥିଲେ ଯେ ଭାବ କି ଯଦି ଜର୍ ଆନବା ଜର୍ ଆନବା ବୋଲି, ତାହେଲେ ଜର୍ ସିଓର ଆନବା ତମକୁ ବୋଲିକିରି, ଏନ୍ତା ବୋଲିକିରି ମୋତେ କହୁଥିଲେ। ତ ମୁଇଁ ପୁରା ଫୁଲି ମାନେ ଭାବୁ ହିଁ ନାଇଁ ଥାଇ କିଛି ବି। ତ ଆସ୍ଲି ବାଦ ରନ୍ଧାବଢ଼ା ବି କରିଛେଁ, ଆପଣମାନଙ୍କନୁ ଭିଡ଼ିଓ ବି ସେୟାର କରି ସାରିଛେଁ। ଆଉ ଯେତେବେଲେ ଖାଇକିରି ଶୁଇଲି ନା ଫ୍ରେଣ୍ଡସ୍, ଦୁଇପହରେ ଟିକେ ମୋତେ ଟିକେ ଅନିଜି ଲାଗଲା, କେନ୍ତା ବୋଲେ ଶୀତ ଟିକେ କଲା ଫ୍ରେଣ୍ଡସ୍। ତ ମୋଟା ଚାଦରଟେ ଉଢ଼ି ହେଇଗଲି ଆଉ 10 ମିନିଟ୍ ନ, ଜଷ୍ଟ 10 ମିନିଟ୍ ନ ମୋତେ ଝାଲଟେ ମାରିଦେଲା ଆଉ ସରିଲା, ବାସ୍ ହେତ୍କି ନ। ଆଉ ମୁଡ଼ ନାଇଁ କୁହନ ଫ୍ରେଣ୍ଡସ୍, ମୁଡ଼ଟା ବହୁତ ଜୋର ମୋତେ ହେଭି ହେଭି ଲାଗୁଥିଲା ଆଉ ସେଥିର୍ଲାଗି ଭଲ୍ ନାଇଁ ଲାଗୁଥାଏ। ହେଥିର୍ଲାଗି ମୋର୍ ଭିଡ଼ିଓ କାଲି ମୁଇଁ ସେୟାର କରି ନାଇଁ ପାରିଲି। କେନ୍ତା ବୋଲେ ଫେର୍ ଭିଡ଼ିଓ ଲାଗି ମୋବାଇଲ୍ ଫିର୍ ଧରବାର୍ ଲାଗି ପଡ଼ବା, ଫିର୍ ମୋବାଇଲ୍ ନ କାମ୍ କରବାର୍ ଲାଗି ପଡ଼ବା, ଯେନ୍ଟାକି ବହୁତ ଖରାପ ଏ ମୁଡ଼୍ ଲାଗି। ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ଅପଲୋଡ଼ ନାଇଁ କଲିନ। ମେଟେରିଆଲ୍ ଥିଲା ମୋର୍ ପାଖେ ଫ୍ରେଣ୍ଡସ୍, କିନ୍ତୁ ମୁଇଁ ଆଉ ନାଇଁ ବନାଲିନ। ତ ଇଟା ତ ହେଲା ମୋର୍ ଜିନିଷ୍ ଫ୍ରେଣ୍ଡସ୍, ମୋର୍ ଦିହି କଥା, ଯେନ୍ଟାକି ମୋତେ ବେଶୀ କିଛି ଖରାପ ନାଇଁ ଲାଗେ, ଖାଲି ମୁଡ଼ଟା ଜଷ୍ଟ ହେଭି ଲାଗଲା, ମୋତେ ଟେମ୍ପରେଚର୍ ନାଇଁ ଆସି, କିଛି ନାଇଁ ହେଇ। ବାକି ଇ ଦୁଇ ଭାଇକୁ ରାତି ସାରା ଟେମ୍ପରେଚର୍ ଆସିଛେ ଫ୍ରେଣ୍ଡସ୍। ଆଉ ଟେମ୍ପରେଚର୍ ଆଇଲା, ବହୁତ ଜୋର ତାତୁଥିଲା ତାଙ୍କର୍ ଦେହ ବି। ଆଉ ସକାଳ ପାଇଲା କେନ୍ ଟେମ୍ପରେଚର୍ ଉତରିଗଲା। ଖାଲି ମୁଡ଼୍ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ସେ ବି ମୁଡ଼ ବି ବଥଉଛେ ବୋଲୁଥିଲେ, କିନ୍ତୁ ମେଡ଼ିସିନ୍ ଖାଇମି ବୋଲୁଥିଲେ। ବାକି ଟିକେ ବାଦ ମୁଡ଼୍ ଭଲ୍ ଲାଗିଗଲା ବେଲେ ସେ ଆଉ ମେଡ଼ିସିନ୍ ନାଇଁ ଖାଇନ। କାଁ କରବାର୍ ଲାଗି ମେଡ଼ିସିନ୍ ଖାଇବେ, ଯଦି ନିଜେ ନିଜେ ଯଦି ଛାଡ଼ି ପାରୁଛେ ତାହେଲେ ଭଲ୍ ଆଏ। ତ ଏସବୁ ଇଫେକ୍ଟ ହଉଛେ ଫ୍ରେଣ୍ଡସ୍, ଆଉ ହେଲେ ଭଲ୍ ବି ଏ। ଦେଖୁନ୍, ଆମେ ଭ୍ୟାକ୍ସିନ୍ଟେ ନେମା, ଇଞ୍ଜେକ୍ସନ୍ଟେ ନେମା, କିଛି ନାଇଁ ଲାଗ୍ବା ବୋଲିକିରି ତ ହେନ୍ତା କିଛି କହି ନାଇଁ ହୁଏନି।
କେନ୍ତା ବେଲେ ଦେଖୁନ୍, ଛୁଆମାନେ ଯେନ୍ ଆମର୍ ଭ୍ୟାକ୍ସିନ୍ ମାନେ ନଉଛନ୍, ମାସ୍କିଆ, 1.5 ମାସ୍କିଆ, ଆମର୍ 9 ମାସିଆ, ରିୟା ଯେତ୍କି ବି ନେଲାନ ଫ୍ରେଣ୍ଡସ୍, ଇହାଚିନି 1.5 ବରଷ ତକ୍, ତାର୍ ବାଦ୍ ୟାନି ଡାଇରେକ୍ଟ 5 ବର୍ଷେ ତାର୍ ଭ୍ୟାକ୍ସିନ୍ ଅଛି। ତ ଯେତେ ବି ଭ୍ୟାକ୍ସିନ୍ ନେଲାନ, ବହୁତ ସାରା ଜର୍ ଆନ୍ସି ଫ୍ରେଣ୍ଡସ୍। ଗୋଟେ ଛୁଆଟେ ଭାବୁନ୍, ହେତ୍କି ସହେବାଟା କମ୍ ବଡ଼ କଥା ନୁହେଁ ସେ। ଆମେ ଭାବୁନ୍, ଦେଖୁନ୍ କେନ୍ତା ଅବସ୍ଥା ହେଇଯାଉଛେ ଆମର୍ ମାନଙ୍କର୍। ତ ସେମାନେ ହଉଛନ୍ ଛୋଟ୍ ଛୁଆମାନେ, ତ ସେମାନଙ୍କୁ କେନ୍ତା ମାନେ କିଛି କହି ନାଇଁ ପାରନ୍, କିଛି ନାଇଁ, କେତେ ସାରା ଝେଲୁଛନ୍ ଭାବୁନ୍ ତ ସେମାନଙ୍କର୍ କଥା ଟିକେ। ତ ଆଜି ମୋର୍ କଥା ଶୁନିକିରି ବହୁତ ଲୋକ୍ ଡରି ବି ଯାଇଥିବେ, ଆରେ ଏନ୍ତା ବି ହେବା ବୋଲିକି, କିନ୍ତୁ କିଛି ଡରବାର୍ ନାଇଁନ ଫ୍ରେଣ୍ଡସ୍। ଗୋଟେ ଛୁଆଟେ ଯେହେତୁ ଗୋଟେ ମାସକର୍ ଛୁଆ, ଗୋଟେ 1.5 ମାସର୍ ଛୁଆ, ଗୋଟେ ବର୍ଷକର୍ ଛୁଆ ଯଦି ସମ୍ଭଲେଇ ପାରୁଛେ ପେନ୍, ତ ଆମେ ମାନେ ବଡ଼୍ ବୁଢ଼ା ବୁଢ଼ୀ ହେଇକିରି କାଁ ହେଲା ଯେ ନା ସମ୍ଭଲେଇ ପାର୍ମା, ଆହେ କି ନାଇଁ କହୁନ୍? ତ ମୋର୍ ଇ ଲାଇନ୍ ଆପଣମାନଙ୍କୁ ସିଓର କାମ୍ ଦେବା। ଡରବେ ନାଇଁ ଭ୍ୟାକ୍ସିନ୍ ନେବାର୍ ଲାଗି। କାହାର କେନ୍ତା ହଉଛେ ଫ୍ରେଣ୍ଡସ୍, କାହାକେ ଜର୍ ଆନୁଛେ, କାହାର ମୁଡ଼୍ ଦୁଖ ହଉଛେ, କାହାର ଗୋଡ଼ ହାତ ପେନ୍ ହଉଛେ, କାହାର ହାତ ଉପର କରି ନାଇଁ ପାରବା। ଆରେ ଇଞ୍ଜେକ୍ସନ୍ଟେ ନେମା ତ ହାତ ଟିକେ ଚିଆବା ନା ଫ୍ରେଣ୍ଡସ୍, ହେଟା ଗୋଟେ କଥା ହେ କେଁ? ତ ଏଇଟା ଆପଣମାନଙ୍କୁ କହିବାର ଥିଲା। ଆଉ ଗୋଟେ ମୋର୍ ଗୋଟେ ସବସ୍କ୍ରାଇବର୍ ବହେନଟିଆନ୍, ଆଉ ସେତେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ମୁଇଁ କୋଭିଡ଼ ପଜିଟିଭ୍ ବାହାରିଛେଁ ଆଉ ମୋତେ ହେଇଯାଇଛେ, ଆଉ ମା ମଙ୍ଗଳାଙ୍କୁ ଟିକେ ପ୍ରେ କରୁନ୍ ଯେନ୍ତାକି ମୁଇଁ ଜଲ୍ଦି ଭଲ୍ ହେଇଯିମି ବୋଲିକିରି। ତ କିଛି କଥା ନାଇଁନ ଡିଅର୍ ସୁନିତା, ବହୁତ ଜଲ୍ଦି ତମେ ଠିକ୍ ହେଇଯିବ। ମା ମଙ୍ଗଳା ଅଛନ୍, ଭଗବାନ ସାକ୍ଷୀ ଅଛନ୍, କିଛି କଥା ନାଇଁନ। ଗୋଟେ ମହାମାରୀ ପଲେଇ ଆସିଛେ ଆଉ ତାର୍ ଯେନ୍ ଉତ୍ପାତ ମଚାବାର୍ କଥା ମଚେଇ ବି ସାରିଲାନ, ବହୁତ ଲୋକର୍ ଜୀବନ ବି ନେଇ ସାରିଲାନ, କିନ୍ତୁ ଆଉ ନାଇଁ, ଆଉ ବେଶୀ କିଛି ନାଇଁ ହୁଏ, ଚିନ୍ତା ନାଇଁ କରୁନ୍। ବାହାର ଏରିଆ ଆଡ଼େ ବି କରୋନା ମାନେ କମି କମି ଆସିଲାନ ଆଉ ଆମର୍ ଇନ ବି ସିଓର କମ୍ବା। କିନ୍ତୁ ଆମର୍ ମାନଙ୍କୁ ସମସ୍ତଙ୍କୁ କନଫିଡେଣ୍ଟଲି ରହିବାର୍ ଲାଗି ପଡ଼ବା, ଆମର୍ କେୟାର ନେବାର୍ ଲାଗି ପଡ଼ବା। ତ କିଛି ନା ଡରବେ, ମୋତେ କରୋନା ହେଇଯାଇଛି, ଯାହାକେ ବି ହେଇଯାଇଛି, ନା ଭାବବେ କି ବଡ଼େଟେ କଥା ଏ ବୋଲି। କିଛି ନାଇଁ, ଛାଡ଼ିଯିବା, ଜିନିଷଟେ ହେଇଛେ ଛାଡ଼ିଯିବା ବୋଲିକିରି ଭାବବେ, ଦେଖିବେ ସିଓର ଛାଡ଼ିଯିବା ଆଉ ବହୁତ ଜଲ୍ଦି ଆପଣମାନେ କ୍ୟୁର୍ କରିବେ। ତ ସମସ୍ତଙ୍କ ଲାଗି ଆଜି ମୁଇଁ ଦୁଇ ଲାଇନ୍ ଗୁନଗୁନାବାର୍ ଲାଗି ଚାହୁଁଛେ। ତ ଚାଲୁନ୍, ମୋର୍ ସାଙ୍ଗେ ଆପଣମାନେ ବି ଗୁନଗୁନଉନ୍।
हम होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। हम होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन।
ତ କାଣା ଫ୍ରେଣ୍ଡସ୍, ମୋର୍ ଗାନାରୁ କାଣା ଭାବଲେ? ଆମେ କାମୟାବ ହେମା, ବହୁତ ଜଲ୍ଦି ହେମା ଆଉ ଏଇ କରୋନା ମହାମାରୀ ଜଲ୍ଦି ହାରିକିରି ଆମର୍ନୁ ପଲାବା। ତ ଫ୍ରେଣ୍ଡସ୍, ଇଟା ହିଁ ଥିଲା ଆଜିର୍ ମାନେ ଆପଣମାନଙ୍କୁ କହେବାର୍। ତ କିଛି କଥା ନାଇଁନ, ଫୁଲ୍ଲି ପ୍ରେଜେଣ୍ଟରେ ଜିଉନ୍, କନଫିଡେଣ୍ଟଲି ଜିଉନ୍ ଆଉ ଆମର୍ ଦେହକେ ଆମେ ଜଗିକିରି ରହେମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଇ ଭିଡ଼ିଓ ସାଙ୍ଗେ ଆଉ ଆଜିର୍ ଇ ଗୀତ ଦୁଇ ଲାଇନ୍ଙ୍କ ସାଙ୍ଗେ ଆଜିର୍ ଭିଡ଼ିଓକେ ମୋତେ ଇନ ରଖବାର୍ ଲାଗି ପଡ଼ବା। ଆଉ ବହୁତ ଜଲ୍ଦି ୟାନି କାଲି ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଯିମି ମୁଇଁ ରୀନା। ତ ଚାଲୁନ୍, ଟେକ୍ କେୟାର, ବାଏ ବାଏ, ନମସ୍କାର।